ଏଟା ଦେଖନ୍ତୁ, ରାଧାକୃଷ୍ଣ ମନ୍ଦିର, ସୀତାରାମ ମନ୍ଦିର, ମହମ୍ମଦାବାଦ, ବାଲେଶ୍ୱର। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ତାର ଏଇଟା ଗେଟ୍। ଆମେ ଗେଟ୍ ଭିତରକୁ ବର୍ତ୍ତମାନ ଗଲେ। ଏଇଟା ଦେଖନ୍ତୁ ରାଧାକୃଷ୍ଣ ମନ୍ଦିର, ଏଇଟା ତାର ସାମ୍ନା।
ପାଣି ଭିତରେ କଣ ପାଣି
ଇଏ ପୁରା ପାଣି ଭିତରେ ମନ୍ଦିର। ଦେଖନ୍ତୁ, ପାଣି ଭିତରେ ହେଇଛି ମନ୍ଦିର। ଚାରି କଡ଼କୁ ଅନେଇ ଆଣନ୍ତୁ ଫ୍ରେଣ୍ଡସ୍, ଚାରି କଡ଼କୁ ଅନେଇ ଆଣନ୍ତୁ। ମାନେ କେଉଁଠୁ ତାର ନାହିଁ ବୋଲି ବି କହିବେନି। ଠାକୁର ସବୁଆଡ଼େ, ପୃଥିବୀର ଯେତେ ଠାକୁର ଏଇ ଗୋଟିଏ ଜାଗାରେ ଆସିଲେ ପାଇଯିବେ ଆପଣମାନେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ବି। ଏପଟେ ଦେଖନ୍ତୁ। ସବୁ ପାଣି ଭିତରେ। ସବୁ ପାଣି ଭିତରେ ମନ୍ଦିର।
ଦେଖ, ଏଇ ଛୁଆ ଗାଧୁଛି। ଏ ଦେଖ, ଏଠି ମାଛ ଅଛନ୍ତି।
ଏପଟେ ବି ସବୁ ଶିବ ଲିଙ୍ଗ। ଦେଖ କେତେ ଶିବଲିଙ୍ଗ, ଯୁଆଡ଼େ ଦେଖିବ ଶିବଲିଙ୍ଗ, ଯୁଆଡ଼େ ଦେଖିବ ଶିବଲିଙ୍ଗ ସବୁଆଡ଼େ। ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ରାଧାକୃଷ୍ଣଙ୍କ ମନ୍ଦିର ବୋଧେ ନନା। ଇଏ କେବେଠୁ ତିଆରି ହେଲା ମନ୍ଦିର? ଏଇ 3 ବର୍ଷ ହେଲା। ବହୁତ ସୁନ୍ଦର ହେଇଛି କିନ୍ତୁ। ମାନେ ମୁଁ ତ ଦେଖୁଛି ପ୍ରାୟ ଆମର ମୟୂରଭଞ୍ଜ। ନାଇଁ, ଖାଲି ମାନେ ଆମେ ମୋବାଇଲରେ ଦେଖିକି ମାନେ କହିଲେ ଦେଖିବା, ଯିବା ଟିକେ ବୁଲି ଆସିବା। ବହୁତ ସୁନ୍ଦର ହେଇଛି। ଆଉ ଆପଣ ଏଇଠି ପୂଜା କରୁଛନ୍ତି ବୋଧେ? ଆଚ୍ଛା, ଆଉ ଟିକେ ଚନ୍ଦନ ପିନ୍ଧିଦେବା ନନାଙ୍କ ପାଖରୁ।
ବି ଅଛନ୍ତି।
ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଅପହରିତେ ନିତ୍ୟଂ ଲକ୍ଷ୍ମୀର୍ବସତି ସର୍ବଦା।
ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
କଣ ଦେଖୁଛନ୍ତି? ଭିଡ଼ିଓ କରୁଛନ୍ତି ନା ଭିଡ଼ିଓ କରୁଛନ୍ତି?
ହଁ, ୟୁଟ୍ୟୁବ ତ ମୋର ଯେହେତୁ ଭିଡ଼ିଓ କରୁଛି ଆଉ ଆପଣଙ୍କୁ ସେଥିପାଇଁ ପଚାରୁଛି, ୟା ବିଷୟରେ ଟିକେ କହିବେ। କହିନେ ଲୋକମାନେ ଜାଣିବେ ନା। ଦେଖିବା ପାଇଁ ତ ବହୁତ ସୁନ୍ଦର ହେଇଛି, ଲୋକମାନେ ବି ଆସିବେ, ଦେଖିବେ। ସୁନ୍ଦର, ବହୁତ ସୁନ୍ଦର ହେଇଛି। ତାର ସୁନ୍ଦରଟାକୁ ସମସ୍ତେ ଭଲ ପାଆନ୍ତି ନା, ତେଣୁ ଲୋକମାନେ ବି ଆସିବେ। ଆଉ ଏ 3 ବର୍ଷ ହେଲା ହେଉଛି ପୂଜା। ଆପଣ ଏଇଠି ପୂଜା କରୁଛନ୍ତି ସବୁ ମନ୍ଦିର ନା ଏଇ? ଆଚ୍ଛା, ଏ ଯେଉଁ ସବୁ ମନ୍ଦିର ହେଇଛି, କ'ଣ ପୃଥିବୀର ସବୁ ମନ୍ଦିର ଏଇଠି ଅଛି, ଏଇ ଗୋଟିଏ ଜାଗାରେ?
ତାଙ୍କର ଯୋଉ ଇଚ୍ଛା ଉପରବାଲା।
ଆଚ୍ଛା, ହଁ, ଭଗବାନଙ୍କର ଯାହା ଇଚ୍ଛା।
ଭଗବାନଙ୍କର ଇଚ୍ଛା।
ହଁ, ଭଗବାନଙ୍କର ଯାହା ଇଚ୍ଛା। ମୁଁ ତ ଦେଖୁଛି ପ୍ରାୟ ପ୍ରାୟ ସବୁ ମନ୍ଦିର ଏଇଠି ଅଛି। ହଁ, ସବୁ ମନ୍ଦିର ଏଇ ଗୋଟିଏ ଜାଗାରେ ଅଛି।
ଏଇଟା ଚାରିଧାମ।
ଏଇଟା ଚାରିଧାମ।
ବଦ୍ରିନାଥ ରହିଲେ, ରାମେଶ୍ୱର ରହିଲେ, ଦ୍ୱାରିକା ରହିଲେ, ଜଗନ୍ନାଥ ରହିଲେ।
ଆଚ୍ଛା, ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଚାରିଧାମ। ତ ଏଇ ଗୋଟିଏ ଜାଗାରେ ଆପଣ ଚାରିଧାମ ତୀର୍ଥ କରିପାରିବେ ନା କ'ଣ? ତୀର୍ଥ କରିପାରିବେ। ଆଉ ତ ସୁନ୍ଦର ଲାଗୁଛି, ମାନେ ପାଣି ଭିତରେ ତିଆରି ହେଇଛି, ମାନେ ଏତେ ସୁନ୍ଦର ଲାଗୁଛି, ସବୁ ମନ୍ଦିର ପାଣି ଭିତରେ। ହଉ ନନା।
ଉପରେ ରାମ ମନ୍ଦିର।
ୟା ଉପରଟା? ଆଚ୍ଛା, ୟା ଉପରେ କ'ଣ?
ରାମ ମନ୍ଦିର।
ୟା ଉପରେ ରାମ ମନ୍ଦିର। ହଉ, ଟିକେ ଯିବା ତାହେଲେ ଉପରକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପାଣି ଭିତରେ ହିଁ ମନ୍ଦିର, ସବୁ ମନ୍ଦିର ଏଇ ପାଣି ଭିତରେ। ଦେଖନ୍ତୁ, ବୁଲିକି ବି ସରେଇ ହେବନି। ଉପରକୁ ବର୍ତ୍ତମାନ ମୁଁ ଯାଉଛି। ରାମ ମନ୍ଦିର ଏତେ ସୁନ୍ଦର ତିଆରି କରିଛନ୍ତି।
ଫାଙ୍କା ମମି ଅଛି ଦେଖ।
ଇଏ ହେଉଛି ରାମ ମନ୍ଦିର। ଦେଖନ୍ତୁ, ଏ ତଳଟା ପୁରା ଫାଙ୍କା ଅଛି। ତଳଟା ଏତେ ସୁନ୍ଦର କରିଛନ୍ତି, ତା ତଳଟା ଫାଙ୍କା ଅଛି।
ସବୁ ଅଛି ଏଠି।
ଦେଖନ୍ତୁ, ଇଏ ହେଉଛି ରାମ ମନ୍ଦିର। ତ ମୁଁ ତ କେବେ ମୋ ମନ ଛାଡ଼ିକି ଯାଉନି, ଏତେ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ଇଏ ତ ଠାକୁରଙ୍କ ପାଖରେ ମନ ରହିଯାଉଛି। ଦେଖନ୍ତୁ ପାଣି, ସବୁଆଡ଼େ ପାଣି, ଯୁଆଡ଼େ ଦେଖିବେ ପାଣି। ଦେଖନ୍ତୁ, ଏଇଟା ଠାକୁରଙ୍କ ବାଲକୁନି। ସେପଟେ ବୋଟିଂ ଅଛି।
ବହୁତ ଲାଇଟ୍ ଲାଗିଛି। ପ୍ରାୟ ସନ୍ଧ୍ୟାବେଳେ ଆସିଲେ ବହୁତ ସୁନ୍ଦର ଲାଗିବ ମୋତେ ଜଣାପଡ଼ୁଛି। ହଁ, ସନ୍ଧ୍ୟାରେ ବହୁତ ସୁନ୍ଦର ଲାଗିବ ଆଉ ପାଣି ମଧ୍ୟ ଚଲାଯିବ। ନନା ଯାହା କହୁଛନ୍ତି, ସନ୍ଧ୍ୟାରେ ତାର ଦୃଶ୍ୟ ପୁରା ବହୁତ ସୁନ୍ଦର। ଏପଟେ ଦେଖନ୍ତୁ, ଠାକୁରର ସବୁ ମୂର୍ତ୍ତି, ମାନେ କାଚର, ସରି, କାଚର ସବୁ ମୂର୍ତ୍ତି ସବୁ ବସିଛନ୍ତି ଦେଖନ୍ତୁ। ବୁଲିକି ସାରି ବି ହେବନି। ମୁଁ ଚାଲି ଚାଲି ଟିକେ ଧଇଁସ ବି ମାରିଗଲିଣି। ଟିକେ ବର୍ଷାଟା ହେଇଯାଇଛି, ଟିକେ କାଦ କାଦ ଲାଗୁଛି, ତ ବୁଲିକି ବି ସାରି ହେବନି। ଦେଖୁଛନ୍ତି, ଦୂରରୁ ମୁଁ ଦେଖିଦେଉଛି ଖାଲି ମନ୍ଦିର ଚାରିକଡ଼, ମଝିରେ ପୋଖରୀ, ଚାରିକଡ଼ ସବୁ ଖାଲି ମନ୍ଦିର। ଇଏ ଦେଖନ୍ତୁ ତାରିଣୀ ମନ୍ଦିର, ଇଏ ଗୋଟେ ତାରିଣୀ ମନ୍ଦିର। ପାଖକୁ ଯିବା, ଦେଖିବା। ଦେଖନ୍ତୁ, ସବୁଆଡ଼େ ପାଣି ଭିତରେ। ମୁଁ ମିଛ କହୁନି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପାଣି ଦେଖାଇ ଦେଉଛି। ସବୁ ମନ୍ଦିର ପାଣି ଭିତରେ ମନ୍ଦିର। ଇଏ ହେଉଛି ତାରିଣୀ ମନ୍ଦିର। ଏପଟେ ଦେଖନ୍ତୁ, ଏପଟ ଲାଇନ୍ ପୁଣି ଦେଖନ୍ତୁ ଠାକୁର। ଏଠି ତ ବଟ ନାରାୟଣ ମନ୍ଦିର। ଇଏ ହେଉଛି ବଟ ନାରାୟଣ ମନ୍ଦିର। ଦେଖନ୍ତୁ, ଏପଟେ ଆହୁରି ଆଗକୁ ତ ଟିକେ ବର୍ଷା ହେଇଯାଇଛି, ତ ସେଥିପାଇଁ ଟିକେ ହଇରାଣ ହେଇତେ ପଡ଼ୁଛି, ମାନେ କାଦ ହେଇଯାଉଛି।
ଆମେ ଦୋଳି ଝୁଲିକି ଆସିଲେଣି।
ଦେଖନ୍ତୁ।
ଏଠି ରାଜା, ଏଠି ଛୁଆ ତାକୁ ସଫା କରିକି।
ବଦ୍ରିନାରାୟଣ ମନ୍ଦିର। ଦେଖନ୍ତୁ, ଏଇଟା ବଦ୍ରିନାରାୟଣ ମନ୍ଦିର।
ଫଟୋ ମେମୋରି ଭର୍ତ୍ତି।
ଫଟୋ ସ୍ଥାନଟା ନା, ଫଟୋ ସ୍ଥାନଟା ଏଇଟା ତ ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ସମୟ ହେଇନି, ସେଥିପାଇଁ ଚାବି ଖୋଲା ହେଇନି। ଦେଖନ୍ତୁ, ମୁଁ ଭିତରେ ଖାଲି ଦେଖେଇ ଦେଉଛି। ଏ ହେଲା ବଦ୍ରିନାରାୟଣ ମନ୍ଦିର। ଏପଟେ ଦେଖନ୍ତୁ କି କାରୁକାର୍ଯ୍ୟ ହେଇଛି ପୁରା। ବଳି ବାମନ ବେଶ, ଶ୍ରାଦ୍ଧ ବେଶ, ବାଙ୍କଚୂଡ଼ା ବେଶ, କାବେରୀ ବେଶ, ରଘୁନାଥ ବେଶ, ଯେତେ ପ୍ରକାର ବେଶ ସବୁ ଏଇଠି ଦେଖନ୍ତୁ ଆପଣ। ମୁଁ ତ କହିପାରୁନି, ଏତେ ବେଶ ଯେ ମୁଁ କହିପାରୁନି, ଏତେ ବେଶ, ଝୁଲଣା ବେଶ, କାଳିଦଣ୍ଡ ବେଶ, ସବୁ ପ୍ରକାର ବେଶ ଏଇଠି।
ଆସନ୍ତୁ।
ଆସନ୍ତୁ, ମୁଁ ତ ଆସୁଛି।
ଚାଲନ୍ତୁ, ଆପଣ ଗୋଟେ ସିକ୍ରେଟ ଜାଗା ଦେଖେଇବି।
ଏଇଠି ମୁନି ବସିକି ନୁଚୁଛି, ଜୁହାର ହଉଛି। ଦେଖନ୍ତୁ, ଏଇଠି ଅଛନ୍ତି।
ଏଇଠି ଦେଖନ୍ତୁ, ଅନ୍ଧାର ଦେଖାଯାଉଛି ଟିକେ ଟିକେ। କେତେ ଲାଇନ୍ ଆସିନି।
ଆଉ ଅଛନ୍ତି ସବୁ ରାତିକୁ ଜଳେ।
ସନ୍ଧ୍ୟା ହେଲେ ଲାଇନ୍ ଦେବେ ନା।
ଏଇଠି ଗୋଟେ ବହୁତ ବଡ଼, ବହୁତ ସିକ୍ରେଟ ଜାଗା, ଆସନ୍ତୁ ଦେଖିବେ।
ଏଇଟା ଦେଖନ୍ତୁ, ବହୁତ ସିକ୍ରେଟ ଜାଗା। ଏଇ ଭିତରେ ଅଛନ୍ତି ଲକ୍ଷ୍ମୀ ନାରାୟଣ, କିନ୍ତୁ ଲାଇନ୍ ନାହିଁ, ଯାଇ ହେଉନି, ଭୟ ଲାଗୁଛି। ତ ଲାଇନ୍ ଆସିଲା ପରେ ଯଦି କେବେ ଦେଖିପାରିବା। ଆମେ ତ ଦିନରୁ ପଳେଇ ଆସିଛେ, ଆଉ ପୁରା ଅନ୍ଧାର, ଭୟ ଲାଗୁଛି ସେ ଭିତରକୁ ଯିବା ପାଇଁ। ଏଠି ହେଲା ଲକ୍ଷ୍ମୀଙ୍କ ମନ୍ଦିର। ଏ ତ ଲାଇନ୍ ନାହିଁ, ଅନ୍ଧାର ଏତେ ଜଣା ପଡ଼ୁନି। ଏଇଟା ଏଇ ଆମ ମାମୁନ ଟିକେ ଦେଖେଇ ଦେଉଛି, ମୁଁ ଭିଡ଼ିଓ କରୁଛି।
ଏଇଠି ତଳରେ ଅଛନ୍ତି ଆଉ ତଳରେ ଯିବା ପାଇଁ।
ସେପଟେ ଯାନି, ଏଇ ଅନ୍ଧାର ଏତେ ଯାନି।
ଏଇ ପରା।
ହଁ, ନା।
ପାଖରେ ଅଛନ୍ତି।
ନାଇଁ, ପାଖରେ ନାହିଁ, ଏତେ ଅନ୍ଧାରରେ ଯାଇ ହବନି।
ତମେ ତ ସମସ୍ତଙ୍କର ବୁଝେଇ ଦଉଛ ମାନେ।
ମାମୁନ ତାର ସମସ୍ତଙ୍କୁ ବୁଝେଇ ଦଉଛି। ଲାଇନ୍ ଆସିନେ ସବୁ ପ୍ରକାର ବେଶରେ ବାବା।
ଜଗନ୍ନାଥ। ଏଇଠି ବି
ଏଇଟା ହେଉଛି ଘଣ୍ଟେଶ୍ୱରୀ ମନ୍ଦିର, ମହମ୍ମଦାବାଦ ଶ୍ରୀଜଙ୍ଗ ଘଣ୍ଟେଶ୍ୱରୀ ମନ୍ଦିର। ଦେଖ, ମହମ୍ମଦାବାଦ ଶ୍ରୀଜଙ୍ଗ ଘଣ୍ଟେଶ୍ୱର ମନ୍ଦିର। ବର୍ତ୍ତମାନ ଏତେ ଉପରେ ଦେଖୁଛୁ, ଏପଟେ ପାଣି, ସନ୍ଧ୍ୟାବେଳେ ଆସିକି ସବୁ ପାଣି ହେଇଗଲେ ବହୁତ ବଢ଼ିଆ ଲାଗିବ ଏଠି।
କେତେ ବଡ଼ ଶିବଲିଙ୍ଗ ଦେଖୁଛନ୍ତି ମମି।
ହଁ, ଦେଖ, ଉପରକୁ ଉଠିବା ପାଇଁ ବି ସୁବିଧା ଅଛି। ତ ଶିବଙ୍କ ପାଖକୁ ଆସିବା ପାଇଁ ବହୁତ ବଢ଼ିଆ କରାଯାଇଛି। ଏପଟେ ଦେଖ, ଖାଲି ପାଣିର ମନ୍ଦିର।
ପାଣିର ଖାଲି ମନ୍ଦିର, ଏ ଶିବଲିଙ୍ଗ।
ଶିବଲିଙ୍ଗ, ଶିବଲିଙ୍ଗ ନୁହେଁ, ଏ ଶିବ, ସାକ୍ଷାତ ଶିବ।
ହଁ। ବର୍ତ୍ତମାନ ଏଠି ସିଢ଼ି ଆହୁରି ମମି ହେଇ ଓହ୍ଲଉଛି ସିଢ଼ିର। ମମି।
ସୁବିଧା କରାହେଇଛି ମଧ୍ୟ।
ହଁ, ଏଠି
ଦୁଇଟା ବୋଟିଂ ଅଛି ତ।
ଯିବୁ ବୋଟିଂ?
ବୋଟିଂ ଯିବା, ପରେ ଯିବା, ଆଗେ ବୁଲି ସାରୁ।
ତାପରେ ଯିବା।
ଏଇଟା ଗୋଟେ ମନ୍ଦିର, ଏଇଟା ମା ଶାରଳା ମନ୍ଦିର। ୟା ଭିତରକୁ ଯାଇ ହବ? ଇଏ ହେଉଛି ମା ଶାରଳା ମନ୍ଦିର, ଦେଖନ୍ତୁ।
ଏଠି ବହୁତ ବଢିଆ ଫୁଲ ଅଛି ନା ମମି?
ଏଇଟା ରାମେଶ୍ୱର ମହାଦେବ ମନ୍ଦିର।
ଚାଲନା ଟିକେ।
ଏଇଟା ହେଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ରାମେଶ୍ୱର ମହାଦେବ ମନ୍ଦିର। ମୁଁ ଆପଣଙ୍କୁ କେତେଟା ମନ୍ଦିର ଦେଖାଉଛି, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେତେ ମନ୍ଦିର ଆଜି ଦେଖେଇଲି, ନିଶ୍ଚିତ ଆପଣ କମେଣ୍ଟ ବକ୍ସରେ ଜଣାଇବେ।
କିନ୍ତୁ ବଢ଼ିଆ ଫୁଲ ହେଇଛି ଏଇଟା ସବୁ। କ'ଣ ହେଇଗୁଡ଼ା ଦେଖ, କେତେ ସୁନ୍ଦର ସୁନ୍ଦର ଫୁଲ ହେଇ ସିଆଡ଼େ ଗୁଡ଼ା ଫୁଲ ହେଇଯାଇଛି। ହେଇ ଏ ପାଣି ଟାଙ୍କି, ହେଇ ସବୁଆଡ଼େ ଖାଲି ପାଣି ଆର୍ ଫୁଲ, ପାଣି ଆର୍ ମନ୍ଦିର। ଏଠି ମନ୍ଦିର ଅଛି ବୋଲି। ହେଇ ମମି, ଦୋଳି ଝୁଲୁଚିଲୁ। ମମି, ଦୋଳି ଝୁଲିବା ପାଇଁ ପଳେଇଲୁ।
ଦୋଳି ଝୁଲି ପାରୁନି, କାଦ ହେଇଯାଇଛି।
କେତେ କାଦ ହେଇଯାଇଛି।
କାଦ ହେଇଯାଇଛି, ଦୋଳି ଝୁଲି ହଉନି।
ତମ ଶାଢ଼ୀ ଉଦା ହେଇଗଲା, କାଦ ହେଇଗଲା। କେତେ ସୁନ୍ଦର ଦୋଳି ଝୁଲି ସବୁକା ବନାଇଛନ୍ତି ନା ଏଠି, ମାନେ ମମି?
କାଦ ହେଇଛି, ଆଜି ବର୍ଷା ହେଇଯାଇଛି ନା।
ହଁ।
କାଦ ହେଇଯାଇଛି ଟିକେ।
ଏଇ ଧଳା ଧଳା ଫୁଲ ଗୁଡ଼ା, ଧଳା ଫୁଲ ହେଇ ଝିଅମାନେ ଏଇ ଖେଳେଇଛନ୍ତି ଏବେ।
ଏ ମନ୍ଦିର ଟିକେ ଆମେ ଦୁଇଟା ମନ୍ଦିର ଖାଲି ଏବେ ଖାଲି ଅଛି।
ସବୁ ପ୍ରକାର ଦୋଳି ମଧ୍ୟ ଦେଖନ୍ତୁ, ଛୋଟ ଛୁଆମାନଙ୍କ ପାଇଁ ମନୋରଞ୍ଜନ ପାଇଁ ଦୋଳି ର ବ୍ୟବସ୍ଥା କରାହେଇଛି। ଦେଖନ୍ତୁ, ଦୂରରୁ ଥାଇ ମୁଁ ଘୁରେଇ ଦେଉଛି। ଦେଖନ୍ତୁ ଆଉ ଥରେ, ମୋତେ ତ ବହୁତ ଭଲ ଲାଗୁଛି। ଦୂରରୁ ଥାଇ ଦେଖନ୍ତୁ, ଘୁରେଇ ଦେଉଛି ସବୁ ମନ୍ଦିର। ଛୋଟ ଛୁଆଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ତଳେ ପାଣିର ବ୍ୟବସ୍ଥା ହେଇଛି। ସନ୍ଧ୍ୟାବେଳେ ଲାଇନ୍ ହେଲେ ପାଣି ବହୁତ ସୁନ୍ଦର ବି ବହୁତ ବଢ଼ିଆ ଦେଖାଯିବ ସନ୍ଧ୍ୟାବେଳେ। ଆମେ ଦିନରୁ ଫ୍ରେଣ୍ଡସ୍ ପଳେଇ ଆସିଛେ। ଆପଣ ଯଦି ଆସିବେ, ସନ୍ଧ୍ୟାବେଳେ ଆସିବେ। ସନ୍ଧ୍ୟାବେଳେ ଆସିଲେ ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଇଏ ଦ୍ୱାରିକାନାଥ ମନ୍ଦିର ଦେଖନ୍ତୁ, ଇଏ ଦ୍ୱାରିକାନାଥ ମନ୍ଦିର। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସରସ୍ୱତୀଙ୍କ ମନ୍ଦିର।
ଡଙ୍ଗାରେ ବସିବ ବୁଲି ଏଇଠି ବସିଲେ ମନେ ଶାନ୍ତି ଲାଗିବ। ଏଇଠି ସବୁ ଠାକୁର ଡାକିବ।
ସବୁ ପାଣି ଭିତରେ ଅଛନ୍ତି। ବହୁତ ସୁନ୍ଦର କରିଛନ୍ତି ଏ ଜାଗାଟା।
ଚାରିଧାମ ଠାକୁର ସବୁ।
ହଁ, ଏଠି ଚାରିଧାମ ଠାକୁର ଅଛନ୍ତି।
ମନ ଶାନ୍ତି।
ହଁ, ମନ ଶାନ୍ତି ହେଇଯିବ। ଏ ମନ ଶାନ୍ତି ହଉନି, ମୁଁ ତ ଦେଖୁଛି ହଉନି ମୋର। ଆପଣଙ୍କର ମନ ଶାନ୍ତି ହେଇଯାଉଛି ନା?
ଆମେ ପାଖିଆ ଆମର ହେଇଯାଉଛି।
ଓହୋ, ଏଇ ପାଖିଆ, ମୁଁ ଦୂରରୁ ଆସିଛି ନା।
କେଉଁଠୁ ଆଇଛନ୍ତି?
ମୁଁ ଆସିଛି ମୟୂରଭଞ୍ଜ କପ୍ତିପଦା। ହଁ, ଉଦଳା କପ୍ତିପଦା। ଏଇ ମୋବାଇଲରୁ।
ବାଲେଶ୍ୱର।
ହଁ।
ମୋବାଇଲରେ ଛାଡ଼ିଦେଲେ, ମାରିକି ଦେଖିଲେ।
ହଁ, ଆମେ ପୁଣି ଘରକୁ ଫେରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ମନ୍ଦିର ପ୍ରାୟ ଭିଡ଼ିଓ କରିଦେଇଛି ଆପଣଙ୍କୁ ସେୟାର କରିବା ପାଇଁ। କିନ୍ତୁ ଦୁଃଖର ବିଷୟ, ସନ୍ଧ୍ୟାବେଳର ଦୃଶ୍ୟ ବହୁତ ସୁନ୍ଦର ହେବ, ସେଇଟା ତ ମୋତେ ଜଣା ନଥିଲା। ତେଣୁ ମୁଁ ଏଇଟା ଦିନରେ ଭିଡ଼ିଓ କରିଛି। ତ ବୋଟିଂ ଆରମ୍ଭ ବି କରିଦେଲେଣି। ମାନେ ଦେଖନ୍ତୁ, ଗୋଟିଏ ଜାଗାରେ ଛିଡ଼ା ହେଇକି ମୁଁ ସବୁ ମନ୍ଦିର ଦେଖାଉଛି। ଇଏ ହେଉଛୁ ଚାରିଧାମ। ଏଠି ଆସିବ ମାନେ ଚାରିଧାମ ବୁଲିକି ଗୋଟିଏ ଜାଗାରେ ଯିବେ। ଆସନ୍ତୁ ଆଉ ଏଇ ଚାରିଧାମର ଏନ୍ଜୟ କରନ୍ତୁ, ସବୁ ଠାକୁର ଦେବାଦେବୀଙ୍କୁ ଦେଖିକି ଯାଆନ୍ତୁ। ଆଉ ରହୁଛି, ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଭୁଲିବେନି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଆପଣ କେଉଁଠୁ ଆସିଛନ୍ତି?
ଆମେ ନୀଳଗିରିରୁ ଆସିଛୁ।
ନୀଳଗିରିରୁ। କେମିତି ଜାଣିଲେ?
ଏ ପଚାରିକିରି ଆଇଲେ।
ପଚାରିକି ଆଇଲେ। କେମିତି ଲାଗୁଛି ଜାଗାଟା?
ନା, ଭଲ ଲାଗୁଛି।
ଭଲ ଲାଗୁଛି। ଏଠି ପୁରା ଚାରିଧାମ କହୁଛନ୍ତି। ଏଇ ଗୋଟିଏ ଜାଗାରେ ଚାରିଧାମ ଅଛି, ତେଣୁ ସବୁ ଗୋଟିଏ ଜାଗାରେ ପାଇପାରିବେ। ଭଲ ଲାଗୁଛି ତ ମାଉସୀ? ବହୁତ ବଢ଼ିଆ ଲାଗୁଛି ନୁହେଁ? ହଁ, ମୁଁ ବି ସେଇ ପାଖାପାଖା ମାଉସୀ, ମୁଁ ବି ସେଇ କପ୍ତିପଦା, ଉଦଳା। ହଁ, ଉଦଳା।
ନୀଳଗିରି ଆଉ କେତେ?
ହଁ। ମାଉସୀ, କେମିତି ଲାଗୁଛି? ଭଲ ଲାଗୁଛି। ଏଠି କୋଉ କୋଉ ଠାକୁର ଦେଖିବାକୁ ପାଇଲେ? ଏଠି ଚାରିଧାମ।
ଚାରିଧାମ।
ଏଇ ଗୋଟିଏ ଜାଗାରେ ଚାରିଧାମ।
ଆମେ ଯୋଉ ଯାଇଥିଲେ ବୃନ୍ଦାବନ ଯାଇଥିଲେ, ମତେ ସେଇ ବୃନ୍ଦାବନ ଭଳିଆ।
ସେଇ ବୃନ୍ଦାବନ ଭଳି ଲାଗୁଛି। ଯାହା ହଉ, thank you, thank you. ମୋ ମାଉସୀ କହିଦେଲେ, ମୋ ମାଉସୀ କେତେ ଖୁସି ହଉଛନ୍ତି। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ବି ଆସନ୍ତୁ, ଏଇ ଜାଗାରେ ବୁଲିକି ଯାଆନ୍ତୁ ଆଉ ଖୁସି ବି ଏମିତି ଖୁସି ନେଇକି ଯାଆନ୍ତୁ। ହଁ, ଆଉ କିଛି ଜୀବନରେ ଆଉ କ'ଣ ଅଛି ମାଉସୀ?
କିଛି ନାହିଁ।
କିଛି ନାହିଁ। ହଁ, ଏଠି ବୃନ୍ଦାବନ ବି ଦେଖିଲେ। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍।
ପ୍ରଥମେ ପଶି ଆସିନି। ସେଠି ଦେଖିନି। ମୁଁ କହିନି, ଏ ତ ଯାର ମଥୁରାକୁ ଆମେ ଯାଇଥିଲେ, ସେ ମଥୁରାର ଯାହା ଏଠି ବି ସେଇଆ।
ଗଭର୍ଣ୍ଣମେଣ୍ଟ ସଂସ୍ଥା ନା?
ମୁଁ ତ କହିପାରିବିନି, ମୁଁ ବି ଆଜି ପ୍ରଥମ ଆସିଛି ତ। ହଁ, ତ ଏମିତି ବହୁତ ସୁନ୍ଦର ହେଇଛି ଏ ଜାଗା, ବହୁତ ସୁନ୍ଦର, ପୁରା ବହୁତ ସୁନ୍ଦର। ଆପଣ ଯାଇଛନ୍ତି ସେପଟେ ଶିବଲିଙ୍ଗ ପଟେ? ସେପଟକୁ ଯାଆନ୍ତୁ।